ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ବିନା ପିଆଜ ରସୁଣର ରେସିପି କରିବା। ଏଇ ଥାଳିର ପ୍ରିପେୟାର କରିଛି ମୁଁ। ଏହି ରେସିପିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଏବେ ପ୍ରିପେୟାର କରିବା ମୋର ଏଇ ଥାଳି ରେସିପିକୁ। ଆଶା କରୁଛି ମୋର ଏଇ ଥାଳିର ରେସିପି ଆପଣମାନଙ୍କୁ ଭାରି ପସନ୍ଦ ଲାଗିବ। ଯଦି ପସନ୍ଦ ଲାଗେ ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚାଲନ୍ତୁ ଏବେ ମୋର ଏଇ ରେସିପିକୁ ଆରମ୍ଭ କରିବା। ପ୍ରଥମେ ମୁଁ ଦହି ପକୁଡ଼ି କରିବି। ଏହି ଦହି ପକୁଡ଼ିର ରେସିପି ଚାଲନ୍ତୁ ଏବେ ଦେଖିନେବା। ପ୍ରଥମେ ମୁଁ ଗୋଟେ ଜାଗାରେ କିଛି ବସା ଦହି ନେଇଛି, ଏକୁ ଭଲ ଭାବରେ ଫେଣ୍ଟି ନେବା। ଏଇଟା ପ୍ଲେନ୍ ହେବା ଯାଏଁ ଫେଣ୍ଟି ନେବା। ଏଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେବି। ଏବେ ପକୁଡ଼ି ପାଇଁ ପ୍ରସ୍ତୁତ କରିବା। ମୁଁ ଏଇ ଗୋଟେ ଜାଗାରେ କିଛି ବେସନ ନେଉଛି। ଆପଣ ଯେତିକି କରିବା ପାଇଁ ଇଚ୍ଛା କରିଥିବେ ସେତିକି ପରିମାଣ ନେଇପାରିବେ। ମୁଁ ଏଇଠି 4-5 ଚାମଚ ବେସନ ନେଇଛି। ସେଥିରେ ସ୍ୱାଦ ପାଇଁ ଲୁଣ ଟିକେ, କଲର୍ ପାଇଁ ହଳଦୀ ଅଳ୍ପ ଟିକେ ପକାଇକି ତାକୁ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବି। ଏଇଟାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ମୋର ଏଇ ବେଟରଟା ଏତିକି ବହଳିଆ ଅଛି। ଏଥିରେ ମୁଁ ଟିକେ ଗୋଟେ ଚାମଚ ପାଖାପାଖି ମୁଁ ରିଫାଇନ୍ ତେଲ ଦେଇଦେଉଛି। ଆପଣ ଚାହିଁଲେ ଗୋଟେ ପିଞ୍ଚ ଖାଲି ଖାଇବା ସୋଡ଼ା ଦେଇପାରିବେ, ଏଇଟା ବଢ଼ିଆ ଫୁଲିଥାଏ। ମୁଁ ଖାଇବା ସୋଡ଼ା ଦେଇନି, ସେଥିପାଇଁ ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ଦହିରେ ସ୍ୱାଦ ପାଇଁ ଟିକେ ଲୁଣ ଆଉ ଚିନି ବି ପକାଇ ନେବା। ବେଶୀ ମିଠା ହେଲେ ଭଲ ଲାଗିବନି, ଆମେ ତା ପରିମାଣ ଅନୁଯାୟୀ ଚିନି ଅଳ୍ପ ଟିକେ, ଲୁଣ ଟିକେ ପକାଇ ନେବା। ଦେଖନ୍ତୁ, ଏଇଠି କଡ଼ାରେ ମୁଁ ତେଲ କିଛି ନେଇକି ସେ ବେସନର ବେଟରକୁ ପକୁଡ଼ି ଭଳିଆ ଛାଣି ନେଉଛି। ଏଇଟା ପକୁଡ଼ି କଲେ ବହୁତ ବଢ଼ିଆ ଟେଷ୍ଟି ଆସେ। ଏଇଟା ବଢ଼ିଆ ଫୁଲିଥାଏ ଆଉ ଭିତରଟା ବି ବହୁତ ସ୍ପଞ୍ଜି ଥାଏ। ଏବେ ତାକୁ ଭଲ ଭାବରେ ଛାଣି ନେବା। ମୋର ହେଇଗଲାଣି। ମୁଁ ଗୋଟେ ଜାଗାରେ ପାଣି ରଖିଛି, ତାରି ଦେହରେ ମୁଁ ଏଇ ପକୁଡ଼ିକୁ ଗରମ ଗରମ ପକାଇ ନେଲି। ଏମିତି ମୁଁ ସବୁ ପକୁଡ଼ିକି ପାଣିରେ ପକାଇକି ତାକୁ ଗୋଟେ ମିନିଟ୍ ପାଇଁ ଭିଜେଇ ନେଉଛି। ଏବେ ଏଇ ପକୁଡ଼ିକୁ ଟିକେ ହାତ ସାହାଯ୍ୟରେ ପ୍ରେସ୍ କରିକି ଦହିରେ ପକାଇ ନେବା। ଏଇଟା ଫାଟିନେ ବି କିଛି ଅସୁବିଧା ନାହିଁ, ତଥାପି ଭଲ ଲାଗିବ। ଏଇଟା ଫାଟୁ, କିଛି ବି ବିଲକୁଲ ଟେନସନ୍ ନେବାର ନାହିଁ। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ତାକୁ ଛୁଙ୍କ ଦେଇଦେବା। ଗୋଟେ ପ୍ୟାନ୍ରେ ମୁଁ ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ ନେଇଛି। ସେଥିରେ ସୋରିଷ ଗୋଟେ ଚାମଚ, ଭୃଷୁଙ୍ଗା ପତ୍ର 2ଟା, ଶୁଖିଲା ଲଙ୍କା, ତାକୁ ଛୁଙ୍କ ଦେଇକି ମୁଁ ସେ ଦହି ଜାଗାରେ ଢାଳି ନେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ନା? ସେଥିରେ ସ୍ୱାଦ ପାଇଁ ଟିକେ ବିଟ୍ ଲୁଣ ପକାଇଦେବା ବା କଳା ଲୁଣ, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇ ନେବେ, ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଦେଖିଲେ ନା, ମୋର ପ୍ରସ୍ତୁତ ହୋଇଗଲା ଦହି ପକୁଡ଼ି। ଏବେ ଚାଲନ୍ତୁ ମୁଁ ଆଳୁ ତରକାରୀର ରେସିପି ଦେଖେଇବି। ବିନା ପିଆଜ ରସୁଣରେ ବହୁତ ଟେଷ୍ଟ ଲାଗିଥାଏ। ଏଇଠି ମୁଁ କିଛି ସିଝା ଆଳୁ ନେଇଛି। ଏବେ ଗୋଟେ କଡ଼ାରେ 2 ଚାମଚ ମୁଁ ରିଫାଇନ୍ ତେଲ ନେଇଯାଉଛି। ସେଥିରେ ମୁଁ ଗୋଟେ ପିଞ୍ଚ ମାତ୍ର ହେଙ୍ଗୁ ପକାଇ ନେଉଛି, ଗୋଟେ ଚାମଚ କଳା ଜିରା, କିଛି ଅଦାକୁ ମୁଁ କୋରିକି ରଖିଛି ତାକୁ ବି ପକାଇ ନେଉଛି। ଗୋଟେ ଚାମଚ ପାଖାପାଖି ଅଦା ପକାଇ ନେଇଛି, 2ଟା କଞ୍ଚା ଲଙ୍କା।
ଦେଖନ୍ତୁ, ଆପଣ ଆଳୁ ଯେଉଁ ପରିମାଣ ନେଇଥିବେ ସେଇ ପରିମାଣର ହଳଦୀ ହାଫ୍ ଚାମଚ ପକାଇଛି, ଧନିଆ ପାଉଡ଼ର 1 ଚାମଚ, ଲୁଣ ସ୍ୱାଦ ଅନୁଯାୟୀ ପକାଇ ନେଇଛି। ଏବେ ସେଇ ଆଳୁ ସିଝାକୁ ମୁଁ ପକାଇ ନେଲି। ଏଇ ଚାମଚ ସାହାଯ୍ୟରେ ମୁଁ ଏଇ ଆଳୁକୁ ଟିକେ ପ୍ରେସ୍ କରିନେବି। ଏଇଟା ଏଇ ଚାମଚରେ ଟିକେ ଦାବି ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏକୁ ଟିକେ ଭଲ ଭାବରେ କଷି ନେବା। ତାପରେ ମୁଁ ହାଫ୍ ଚାମଚ ଚିନି ଟିକେ ପକାଇ ନେଉଛି। ଏଇଟା ଟେଷ୍ଟ ପାଇଁ ଭାରି ବଢ଼ିଆ ଲାଗିଥାଏ। ସେଥିରେ ଆମେ ପାଣି ଦେଇଦେବା ଏବେ। ଏଇଟା ପୁରୀ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣ ଏମିତି ଥରେ ପ୍ରିପେୟାର କରିବେ, ବହୁତ ସହଜ ଏଇ ରେସିପି ଗୁଡ଼ିକୁ। ଏଇଟା ଦେଖାଯାଏ ଯେମିତି, ଖାଇବା ପାଇଁ ଟେଷ୍ଟ ମଧ୍ୟ ଲାଗିଥାଏ ସେମିତି। ଏବେ ଦେଖିଲେ ନା, ମୋର ପ୍ରିପେୟାର ହେଇଗଲା ଆଳୁ ତରକାରୀ। ଏବେ ବୁଟ ଡାଲମା ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା। ଏଇଠି ମୁଁ କିଛି ପରିବା ନେଇଛି, ପପେୟା, ବୋଇତାଳୁ, ଗାଜର, ଆଳୁ, ଏଇସବୁକୁ ମୁଁ ଏଇ ସାଇଜ୍ରେ କାଟି ନେଇଛି। ଏକୁ ଭଲ ଭାବରେ ମୁଁ ଧୋଇକି ଛାଣି ନେଇଛି। ଏବେ ଚାଲନ୍ତୁ ଆମର ଏହି ପ୍ରିପେୟାର କରିବା ଏଇ ରେସିପିଟିକୁ। ମୁଁ 2-3 ଘଣ୍ଟା ଭିଜେଇ ଦେଇଥିଲି। ଏକୁ ପ୍ରେସର କୁକର୍ରେ ଆଗେ ବୁଟ ଡାଲିକୁ ଢାଳି ନେଇଛି। ତା ଫେଣଟାକୁ ମୁଁ ବାହାର କରିନେଇଛି। ଏଇଟା ଫେଣଟା ଯେଉଁ ବାହାରେ, ଏଇଟା ପେଟ ପାଇଁ ବହୁତ ପ୍ରୋବ୍ଲେମ୍ କରେ। ଏଇ ପରିବାକୁ ମୁଁ ସେଥିରେ ଛାଣିକି ପକାଇ ନେଲି। ସେଥିରେ ସ୍ୱାଦ ଅନୁଯାୟୀ ମୁଁ 1 ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ ପକାଇ ନେଲି। କିଛି ଅଦାକୁ ମୁଁ କୋରିକି ରଖିଛି। ଏଇଟା 1 ଚାମଚ ବା 1.5 ଚାମଚ ପାଖାପାଖି ମୋର ହେବ, ତାକୁ ବି ପକାଇ ନେଉଛି। ଏଇଟା ବଢ଼ିଆ ଟେଷ୍ଟ ଲାଗିଥାଏ। କଞ୍ଚା ଅଦା ପକାଇବେ ଆପଣମାନେ, ଦେଖିବେ ବହୁତ ବଢ଼ିଆ ଲାଗିଥାଏ। ଗୋଟେ ତେଜପତ୍ର, 1 ଚାମଚ ମୁଁ ରିଫାଇନ୍ ତେଲ ପକାଇଛି। ଏଇଟା ଉତରିବନି ଯେମିତି। ଆମେ ପ୍ରେସର କୁକର୍ରେ ଦେଇଦେଲେ ବେଳେବେଳେ ପ୍ରେସର କୁକର୍ ସାରା ଲାଗିଯାଇଥାଏ। ଏଇ ତେଲ ଟିକେ ପକାଇଦେବେ, ଆପଣ ଜମା ବ୍ୟସ୍ତ ହେବେନି, ଦେଖିବେ ବହୁତ ଭଲ ଭାବରେ ସିଝିଯିବ। ଏବେ ସେଥିରେ ମୁଁ ଗୋଟେ ବିଲାତିକୁ 4 ଖଣ୍ଡ କରିକି ପକାଇ ନେଉଛି। ଏବେ ପ୍ରେସରର କଭର୍ ଦେଇଦେବା। ଏଇଟା 3ଟା ସିଟି ପାଇଁ ଅପେକ୍ଷା କରିବା। ସିଟି ମାରିଲା କ୍ଷଣି ଏଇଟାକୁ ଆମେ ସାଙ୍ଗେ ସାଙ୍ଗେ ଖୋଲି ନେବା। ଏବେ ତା ମସଲା ପାଇଁ ମୁଁ ଗୋଟେ ବାଉଲରେ 1 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ନେଇଛି, 1 ଚାମଚ ଧନିଆ ପାଉଡ଼ର ନେଇଛି, ଅଳ୍ପ ଟିକେ ମୁଁ ହଳଦୀ ଗୁଣ୍ଡ ନେଇଛି। ପରିବାରେ ଆମେ ହଳଦୀ ଗୁଣ୍ଡ ୟୁଜ୍ କରିଥିଲେ। ଆଉ ଗୋଟେ ବାଉଲରେ ମୁଁ 2-3ଟା ଲବଙ୍ଗ, 2 ଖଣ୍ଡ ଡାଲଚିନି, ହାଫ୍ ଚାମଚ କଳା ଜିରା। ଏବେ ଦେଖନ୍ତୁ, ମୋର ପୁରା ସିଝି ଯାଇଛି ଭଲ ଭାବରେ। ମୁଁ ତାକୁ 3ଟା ସିଟି ମାରିଲା ପରେ ସାଙ୍ଗେ ସାଙ୍ଗେ ଖୋଲିଦେଲି। ଖୋଲିଦେଲା ଫଳରେ ଏଇଟା ସିଝା ବାସ୍ନା ହେବନି। ତାକୁ ପ୍ରେସର୍ ମାରିଲା କ୍ଷଣି ଆମେ ଖୋଲି ନେବା। ଏବେ ସେ ପ୍ୟାନ୍ରେ ରିଫାଇନ୍ ତେଲ ନେଇଛି, ଗୋଟେ ପିଞ୍ଚ ହେଙ୍ଗୁ ପକାଇ ନେଉଛି। ଏବେ ଡାଲଚିନି ଆଉ ଗୋଲମରିଚକୁ ପକାଇ ନେଲି, ଗୋଟେ ଶୁଖିଲା ଲଙ୍କା ପକାଇ ନେଉଛି। ଏବେ ଗୁଣ୍ଡ ମସଲାକୁ ବି ସେଥିରେ ପକାଇ ନେବି। ଟିକେ ଆମେ ଏପଟ ସେପଟ କରିକି ଡାଲମାରେ ଢାଳି ନେବା। ଏଇ ଛୁଙ୍କଟା ଭାରି ବଢ଼ିଆ ଟେଷ୍ଟ ଆସିଥାଏ ଆଉ କଲର୍ ବି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମୁଁ ଏଇ ଡାଲମା ଜାଗାରେ ପକାଇ ନେଲି। ଏଇଟାକୁ ଟିକେ ସମୟ ଆମେ ଫୁଟେଇ ନେବା। ମୁଁ ସେ ପ୍ୟାନ୍ରେ ଟିକେ ପାଣି ଦେଇକି ଢାଳି ନେଲି। ଏବେ ଦେଖନ୍ତୁ କେତେ ବଢ଼ିଆ ଦେଖାହେଲା ନା, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏଥିରେ ମୁଁ ଟିକେ ଗରମ ମସଲା ଗୁଣ୍ଡ କରିକି ପକାଇ ନେଇଛି। କିଛି ଗୋଲମରିଚକୁ କୁଟିକି ରଖିଥିଲି, ତାକୁ ବି ପକାଇ ନେଉଛି। ଜିରା ଗୁଣ୍ଡ 1 ଚାମଚ ପକାଇ ନେଉଛି। ଏଇଠି ଚିନି ମୁଁ ହାଫ୍ ଚାମଚ ଦେଇଛି, ଏଇଟା ମୁଁ ଦେଖେଇ ନଥିଲି। ଏଥିରେ ଚିନି ହାଫ୍ ଚାମଚ ପକାଇ ନେବେ, ବହୁତ ବଢ଼ିଆ ଲାଗିବ ୟା ଟେଷ୍ଟ। ଦେଖନ୍ତୁ ମୋର ଡାଲମା କେତେ ସୁନ୍ଦର ହେଇଛି ନା, ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏମିତି ଥରେ କରନ୍ତୁ।
ଦେଖିବେ ଭାରି ବଢ଼ିଆ ଲାଗିବ। ଏକୁ ରୁଟି କିମ୍ବା ପରଟା, ପୁରୀ, ଭାତ ସବୁଥିରେ ବି ଖାଇପାରିବେ। ଏବେ ମୁଁ ମିଠାର ରେସିପି ପ୍ରସ୍ତୁତ କରିବି, ଛେନା ଝିଲି। ଚାଲନ୍ତୁ ଏବେ ତାହେଲେ ଆରମ୍ଭ କରିନେବା ଆମର ଏଇ ରେସିପିଟିକୁ। କିଛି ଛେନା ମୁଁ ଆଗରୁ ଛାଣିକି ରଖିଦେଇଥିଲି। ଏବେ ମୋର ସବୁ ପାଣି ବି ଗଡ଼ିଯାଇଛି। ଏକୁ ମୁଁ ଭଲ ଭାବରେ ଚକଟି ନେବି। ଏଇଟା ରସଗୋଲା ପରି ଚକୁଟିବା ପାଇଁ ପଡ଼ିବନି, ଆମକୁ ବେଶୀ ସମୟ ପ୍ଲେନ୍ କରିବାକୁ ପଡ଼ିବନି, ଏଇଟା ଅଳ୍ପ ସମୟ ଭିତରେ ହେଇଯିବ। ଏଇଟାକୁ ଟିକେ ଚକୁଟି ନେବା ଭଲ ଭାବରେ। ଏଇଠି ମୁଁ ଗୋଟେ ଚାମଚ ମଇଦା ପକାଇ ନେଉଛି। ଗୋଟେ ପିଞ୍ଚ ଖାଲି ପକାଇବେ ଖାଇବା ସୋଢ଼ା, ବେଶୀ ପକାଇଲେ ଏଇଟା ତେଲର ଫିଟିଯିବ। ଆପଣ ଯେଉଁ ପରିମାଣରେ ନେଇଥିବେ ଖାଲି ଗୋଟେ ପିଞ୍ଚ ଖାଇବା ସୋଢ଼ା ପକାଇବେ। ଏକୁ ଭଲ ଭାବରେ ପୁଣି ଥରେ ମିଶାଇ ନେବା। ଏସବୁକୁ ଭଲ ଭାବରେ ଟିକେ ଚକୁଟି ନେବେ। ଏବେ ଦେଖନ୍ତୁ, ମୁଁ ଛେନା ଝିଲି ପାଇଁ ତାକୁ ଟିକେ ତେଲରେ ଛାଣି ନେବି। ମୁଁ ଏଇଠି ରିଫାଇନ୍ ତେଲରେ ଛାଣିବି, ଆପଣ ଚାହିଁଲେ ତାକୁ ଗୁଆ ଘିଅରେ ବି ଛାଣିପାରିବେ। ଏମିତି ମୁଁ ଛେନା ଝିଲିକି କରିନେବି। ଏବେ ମୁଁ କଡ଼ାରେ ରିଫାଇନ୍ ତେଲ ଦେଇକି ତାକୁ ଛାଣିନେବି। ମୁଁ ପ୍ରଥମେ ଟିକେ ପକାଇକି ଦେଖୁଛି ଏଇଟା ମୋର ଫିଟୁଛି କି ହେବ। ଏଇଠି ମୁଁ ଗୋଟେ ଜାଗାରେ କିଛି କ୍ଷୀର ନେଇଛି। ଏଇ କ୍ଷୀରଟାକୁ ମୁଁ ଅଲରେଡ଼ି ଫୁଟେଇକି ରଖିଥିଲି। ସେଥିରେ ମୁଁ ଟିକେ କେଶର ପକାଇ ନେଉଛି। 7-8 ପାଖୁଡ଼ା ହେବ କେଶର ମୁଁ ପକାଇ ନେଉଛି। ଏଇଟା କଲର୍ ପାଇଁ ବହୁତ ବଢ଼ିଆ ଆସିବ। ଯଦି ବି ଆପଣଙ୍କ ପାଖରେ ନାହିଁ, କିଛି ଅସୁବିଧା ନାହିଁ, ସେମିତି ବି କରିପାରିବେ। ଏବେ ଦେଖନ୍ତୁ, ମୋର ବହୁତ ଭଲ ଭାବରେ ଏଇଟା ଫୁଲୁଛି। ଆମେ ଦେଖନ୍ତୁ ଏବେ ଛାଣି ନେବା ସେଇ ଛେନା ଝିଲିକୁ, ଛେନାର ସେଇ ବେଟରକୁ। ଏଇଟା କେତେ ଭଲ ଭାବରେ ଫୁଲିବ ଆପଣମାନେ ଦେଖିପାରିବେ। ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ଆଉ କ୍ଷୀରରେ ବି କେଶରରୁ କଲର୍ ଛାଡ଼ିବା ଆରମ୍ଭ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଫ୍ଲେମ୍ କରି ନେଇଛି। ଲୋ ମିଡ଼ିୟମରେ ମୁଁ ତାକୁ ଫୁଟେଇଛି। ସ୍ୱାଦ ପାଇଁ ମୁଁ ସେଥିରେ ଆଗରୁ ଚିନି ପକାଇ ନେଇଥିଲି। ଏବେ ଗୋଟେ ଗୁଜୁରାତିର ମୁଁ ମଞ୍ଜି ଖୋଲିକି ତାକୁ ପକାଇ ନେଉଛି। ଏଇଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଆମର ଛେନା ଝିଲି ବି ପ୍ରସ୍ତୁତ ହେଇଗଲା। ଏବେ କ୍ଷୀରି ପ୍ରସ୍ତୁତ କରିବା ଆମେ। ଏଇଠି ମୁଁ ମାତ୍ର 2 ମୁଠା ଚାଉଳ ନେଇଛି। ଏଇ 2 ମୁଠା ଚାଉଳରେ ଆମେ କ୍ଷୀରି ବହୁତ ବଢ଼ିଆ ଭଲ ଭାବରେ କରିବା, କାହିଁକିନା ଆମେ ଏତେ ସାରା ଆଇଟମ୍ କରିବା। ମୁଁ ସବୁଥିରୁ ଅଳ୍ପ ଅଳ୍ପ କରିକି ଦେଖାଉଛି ଆପଣମାନଙ୍କୁ। ଏକୁ ଭଲ ଭାବରେ ମୁଁ ଧୋଇକି ନେଇଯାଇଛି। ଏବେ ଗୋଟେ ଜାଗାରେ ମୁଁ ଗୋଟେ ଚାମଚ ପାଖାପାଖି ଗୁଆ ଘିଅ ପକାଇ ନେଉଛି। ସେଥିରେ ମୁଁ 2-3 ଚାମଚ ଚିନି ପକାଇ ନେଉଛି। ଏଇ ଚିନିକୁ ମୁଁ କାରାମେଲ୍ କରିନେବି। ଏଇଟା କଲର୍ ପାଇଁ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମୋର ଏଇଟା ହେଇଗଲାଣି। ଏବେ ମୁଁ ସେଥିରେ କିଛି କାଜୁ ପକାଇ ନେବି, ତାକୁ ଟିକେ ଭାଜି ନେବି। ଏବେ ସେ ଧୋଇକି ରଖିଥିବା ଚାଉଳକୁ ବି ପକାଇ ନେବି। ଏବେ ସେଥିରେ ମୁଁ ପାଣି ଦେଇଦେବି। ମୁଁ 2 ମୁଠା ଚାଉଳ ପାଇଁ ମୁଁ 1.5 ବାଉଲ ପାଣି ୟୁଜ୍ କରିଛି। ଏଇଟା 10 ମିନିଟ୍ ଭିତରେ ପୁରା ସିଝିଯିବ। ସେଥିରେ ମୁଁ ସିଝିବା ପାଇଁ ଅଧା ଚାମଚ ମୁଁ ଲୁଣ ପକାଇ ନେଉଛି। ଏଇଟା କ୍ଷୀରର ଡାଇରେକ୍ଟ ଲୁଣ ପକାଇବା କଥା ନୁହଁ, ମୁଁ ସେଥିପାଇଁ ଏଇ ଚାଉଳରେ ଲୁଣ ପକାଇ ନେଉଛି। ଏଇଟା ବହୁତ ଶୀଘ୍ର ସିଝିଯିବ। ଦେଖନ୍ତୁ, ମୋର ସାଙ୍ଗେ ସାଙ୍ଗେ ବି ଫୁଟିବା ଆରମ୍ଭ ହେଇଗଲାଣି। ଏବେ ମୁଁ ଘୋଡ଼ଣୀ ଦେଇଦେବି। ଏଇଟା 10 ମିନିଟ୍ ପରେ ମୁଁ ଦେଖାଉଛି, ଏଇଟା ପୁରା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୋର ଏଇ ଚାଉଳଟା ପୁରା ସିଝିଗଲାଣି। ଏବେ ଏଥିରେ ମୁଁ 3 ବାଉଲ କ୍ଷୀର ଦେଇଦେବି।
ଏଇ କ୍ଷୀରଟା ମୋର ହାଫ୍ ଲିଟରରୁ ଅଧିକା ହେବ। ଦେଖନ୍ତୁ, ମୁଁ ଖାଲି କ୍ଷୀରରେ ଜାଣିବେ ମୁଁ କ୍ଷୀରି କରୁଛି। ଏଇଟା ବହୁତ ବଢ଼ିଆ ଲାଗିଥାଏ। ଏବେ ମୁଁ ଆଉ 10 ମିନିଟ୍ ଏକୁ ଫୁଟେଇ ନେବି ଭଲ ଭାବରେ। ଆମର 10 ମିନିଟ୍ ପାଖାପାଖି ହେଇଗଲାଣି। ଏଥିରେ ମୁଁ ସ୍ୱାଦ ପାଇଁ ଚିନି ପକାଇ ନେବି, କିଛି କିସମିସ୍ ପକାଇ ନେଉଛି। ଏଇଟା କିସମିସଟା ଆଗରୁ ପକାଇଲେ ଏଇଟା ଯେମିତି ଛେନା ଛିଡ଼ିଲା ରକମ ହେଇଯାଏ, ସେଥିପାଇଁ ମୁଁ ଏଇଟା ପରେ ପକାଇଛି। ଆଉ ଚିନି ମୁଁ ସ୍ୱାଦ ପାଇଁ ଗୋଟେ ଛୋଟ ବାଉଲରେ ବାଉଲେ ଚିନି ପକାଇଛି। ଚାମଚରେ ହିସାବ କଲେ 8-10 ଚାମଚ ହେବ। ଏବେ ଦେଖନ୍ତୁ, ମୋର କ୍ଷୀରି ବି ପ୍ରସ୍ତୁତ ହୋଇଗଲା। କ୍ଷୀରିର ବାସ୍ନା ପାଇଁ ମୁଁ 2ଟା ଗୁଜୁରାତିକି କୁଟିକି ନେଇଛି, ତାକୁ ବି ପକାଇ ନେଉଛି। ଏଇଟା ବଢ଼ିଆ ସ୍ମେଲ୍ ହେଇଥାଏ। ଦେଖନ୍ତୁ, ଏବେ ମୋର କ୍ଷୀରି ପୁରା ପ୍ରସ୍ତୁତ ହୋଇଗଲା। ଏକୁ ମୁଁ ବନ୍ଦ କରିନେବି। ଏଇଟା ବି ମୋର ବହୁତ ଶୀଘ୍ର ହେଇଗଲା। ଏବେ ଚାଲନ୍ତୁ ମୁଁ ମିଠା ପଲଉ କରିବି। ୟାର ରେସିପି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ବହୁତ ଶୀଘ୍ର। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ମୁଁ ଗୋଟେ ଜାଗାରେ 2 ବାଉଲ ମୁଁ ଚାଉଳ ନେଇଛି। ଏଇଟା ମୋର ବାସୁମତୀ ରାଇସ୍। ଏଇ ଚାଉଳକୁ ମୁଁ ସମୁଦାୟ 2 ଥର ଧୋଇଛି, ୟା ବାସ୍ନା ବାହାରିଯିବ, ନହେଲେ ବେଶୀ ଧୋଇବାନି। ମୁଁ ଗୋଟେ ପ୍ୟାନ୍ରେ ଗୁଆ ଘିଅ ଗୋଟେ ବଡ଼ ଚାମଚ ନେଇଛି। ସେଥିରେ ମୁଁ ହାଫ୍ ଚାମଚ ଜିରା, ଛୋଟ ଛୋଟ ତେଜପତ୍ର 2ଟା, ଦୁଇଟା ତେଜପତ୍ର ପକାଇ ନେବେ, ନହେଲେ ବଡ଼ ତେଜପତ୍ରରୁ 2 ଫାଳ କରିକି ପକାଇ ନେବେ। ଏଇଠି ମୁଁ ଲବଙ୍ଗ, ଗୋଲମରିଚ, ଡାଲଚିନି, 4ଟା ଲବଙ୍ଗ, 2 ପିସ୍ ଡାଲଚିନି ଆଉ 8-10ଟା ଗୋଲମରିଚ, 2ଟା ଗୁଜୁରାତିର ମୁହଁକୁ ଖୋଲି ନେଇକି ପକାଇ ନେଉଛି। ଏକୁ ତେଲରେ ଟିକେ ଭାଜି ନେବା। ଏବେ ଶୁଖିଲା ଫ୍ରୁଟ୍ସ ତାକୁ ବି ଟିକେ ପକାଇକି ଭାଜି ନେବି। କିସମିସଟା ମୁଁ ଏବେ ପକାଇବିନି। ଆଲମଣ୍ଡ ଆଉ କାଜୁକୁ ମୁଁ ଛୋଟ ଛୋଟ କରିକି କାଟିଛି, ତାକୁ ମୁଁ ଭାଜି ନେବି ଟିକେ ଏଇ ଗୁଆ ଘିଅରେ। ଏଇଟା ଟିକେ ଲୋ ଫ୍ଲେମ୍ରେ ଆମେ ଭାଜି ନେବା। ଏବେ ସେଥିରେ ମୁଁ ପାଣି ଦେଇ ଦେଉଛି। ଆପଣ ଯେତିକି ନେଇଥିବେ ଚାଉଳ ସେଇ ପରିମାଣରେ ଡବଲ୍ ପାଣି ଦେଇଦେବେ। ଏବେ ମୁଁ ଧୋଇକି ରଖିଥିବା ଚାଉଳକୁ ପକାଇ ନେଉଛି। ଏବେ ଦେଖନ୍ତୁ ମୋର ଫୁଟି ଆସିଲାଣି। ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ସ୍ୱାଦ ପାଇଁ ଲୁଣ ଦେଇଦେବି। ଏବେ ଏକୁ ଘୋଡ଼ଣୀ ଦେଇ 10 ମିନିଟ୍ ପାଇଁ ମୁଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଏପଟେ ମୁଁ କିଛି ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି ପତଳା ପତଳା ଲମ୍ବା ଲମ୍ବା କରିକି କାଟି ନେଇଛି, ତାକୁ ଟିକେ ଆମେ ଘିଅରେ ଭାଜି ନେବା। ଏଇଠି ଅଳ୍ପ ଟିକେ ମୁଁ ପ୍ୟାନ୍ରେ ଗୁଆ ଘିଅ ପକାଇଛି। ଏଇ ନଡ଼ିଆକୁ ମୁଁ ଟିକେ ଭାଜି ନେବି। ଏବେ ସେଥିରେ ମୁଁ ପକାଇ ଦେଉଛି କିସମିସ୍ ଆଉ ନଡ଼ିଆକୁ ବି ପକାଇ ନେବି। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଟା ଟେଷ୍ଟ ପାଇଁ ମୁଁ ଗୋଟେ ବାଉଲ୍ କ୍ଷୀର ଦେଇଦେଉଛି। ଏଇଟା ଆଉ 2-3 ମିନିଟ୍ ଆମେ ଫୁଟେଇବା ପାଇଁ ଛାଡ଼ି ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିନେବେ। ୟା ସ୍ୱାଦ ପାଇଁ ଚିନି ଟିକେ ପକାଇ ନେବା। ଏଇଟା ମିଠା ପଲଉ, ଏଇଟା ମିଠା ଲାଗିଲେ ଭାରି ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଆଉ 5 ମିନିଟ୍ ପାଇଁ ଏକୁ ଭଲ ଭାବରେ ଟିକେ କଭର୍ ଦେଇକି କରିନେବି। ଏବେ ଦେଖନ୍ତୁ, ମୋର ସବୁ ଚାଉଳ ବି ଗୋଟା ଗୋଟା ଅଛି ଆଉ।
ଆଉ କେତେ ବଢ଼ିଆ ହେଇଛି। ଏବେ ଏଇଟା ବି ମୋର ପ୍ରସ୍ତୁତ ହେଇଗଲା। ଏକେ ମୁଁ ଘୋଡ଼ଣୀ ଦେଇ ରଖିଦେବି। ଏବେ ଦେଖନ୍ତୁ, ମୋର ସବୁ ରେସିପି ପ୍ରସ୍ତୁତ ହୋଇଗଲା ବହୁତ ଶୀଘ୍ର। ଆପଣମାନେ ଚାହିଁଲେ ଏକୁ ଯେକୌଣସି ପର୍ବପର୍ବାଣୀରେ କରିକି ଘରେ ଖାଇପାରିବେ। ମୋର ଏଇ ପୁରୀଟା ଫୁଲିଲା ଫୁଲିଲା ବେଶୀ ସମୟ ରହିଲା କେମିତି? ମୁଁ ଏଥିରେ ଅଟାରେ ଗରମ ତେଲ 2 ଚାମଚ ପକାଇଲା ପରେ, ଥଣ୍ଡା ହେଲା ପରେ ତାକୁ ଦୁଇ ହାତ ସାହାଯ୍ୟରେ ଅଟାକୁ ଘଷି ନେଲି ଭଲ ଭାବରେ। ଏଇଟାକୁ ପୁରୀ କଲେ ବହୁତ ଭଲ ଲାଗିଥାଏ। ଆଶା କରୁଛି ମୁଁ ଆପଣମାନଙ୍କୁ ଏଇସବୁ ରେସିପି ବହୁତ ପସନ୍ଦ ଲାଗିଥିବ। ମୋର ଯଦି ଏଇ ରେସିପି ପସନ୍ଦ ଲାଗିଥାଏ, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମୋର ଏଇ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ।